ଆସନ୍ତୁ ଆମେ ଆରମ୍ଭ କରିବା। ଚିକେନ୍ ପକୋଡ଼ା କେମିତି ତିଆରି ହେଉଛି ଦେଖିବା। ପ୍ରଥମେ ଆମେ ଅଣ୍ଡାକୁ ପକାଇବା। ଦେଖନ୍ତୁ, ଅଣ୍ଡା ଏ ଭାବେ ପକାଇବା ଭାଙ୍ଗିକି। ଏବଂ ଲୁଣ ପକାଇବା। ହଳଦୀ ଗୁଣ୍ଡ ଦେଖିଲେ, ହଳଦୀ ଗୁଣ୍ଡ ପଡ଼ି ସାରିଲା। ତାପରେ ଚିକେନ୍ ମସଲା ପଡ଼ିଲା। ତାପରେ ଟେଷ୍ଟିଂ ସଲ୍ଟ ପଡ଼ିଲା। ତାପରେ ମିକ୍ସ ମସଲା ଗୋଟେ ବନା ହେଇଥିଲା, ସେଇଟା ପଡ଼ିଲା। ତାପରେ ଗରମ ମସଲା ପଡ଼ିଲା। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଆପଣମାନେ ଦେଖୁଛନ୍ତି ବନା ହେଇଛି। ଆମ୍ବ କଷିଆ ଅଦା, ରସୁଣ, କଞ୍ଚା ଲଙ୍କା ମିଶିକି ପେଷ୍ଟ କରାହେଇଛି। ଏବଂ ତାପରେ ଟିକେ ତେଲ ପଡ଼ିଲା। ସୋୟା ସସ୍ ପଡ଼ିଲା। ତାପରେ ଫୁଡ଼୍ କଲର୍ ମିଳେ, ଫୁଡ଼୍ କଲର୍ ଅଳ୍ପ ଟିକେ ପଡ଼ିଲା। ତାପରେ ଏହାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏହାକୁ ଭଲସେ ମିଶାଇ ଦେବା। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲାୱାର ପାଉଡ଼ର ଆଣି ପକାଇବା। କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇକି ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଏମିତି ଯେମିତି ଗୋଳା ହେଉଛି। ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବେ ମିଶାଇ ସାରିଲା ପରେ ତାପରେ ଜୁଆଣିର ଗୁଣ୍ଡ କରି ରଖିଥିବା, ସେ ଜୁଆଣି ଗୁଣ୍ଡ ପକାଇକି 1 ଘଣ୍ଟା ରଖିଦେବା। ଆସନ୍ତୁ ଏବେ ଆରମ୍ଭ କରିବା ପକୋଡ଼ା ଛାଣିବା। ପ୍ରଥମେ ତେଲ କଢ଼େଇରେ ଦେଇକି ଅପେକ୍ଷା କରିବା 5-10 ମିନିଟ୍। ତାପରେ ଗୋଳେଇକି ରଖିଥିବା ଚିକେନ୍ ପକାଇବା ଖଣ୍ଡ ଖଣ୍ଡ କରି। ଦେଖନ୍ତୁ କେମିତି ପଡ଼ୁଛି। ଦେଖୁଛନ୍ତି, ଏଇଭଳି ଭାବେ ଗୋଟେ ଗୋଟେ ପିସ୍ ଆଣି ପକାଇବା ଏବଂ ପକାଇ ସାରିଲା ପରେ ପୁରା 10 ମିନିଟ୍ ଛାଡ଼ିଦେବା। ଚିକେନ୍ ଭଲ ଭାବେ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ଟିକେ ଏମିତି ଏପଟ ସେପଟ କରିଦେବା। ଆପଣ ଦେଖୁଛନ୍ତି କେମିତି ତିଆରି କରୁଛନ୍ତି। ତାପରେ ଛାଣିଦେବା। ଦେଖନ୍ତୁ, ବର୍ତ୍ତମାନ ପକୋଡ଼ା ନାଲି ହେଇ ଆସିଲେ ଏମିତି ଛାଣିଦେବା। ଛାଣି ସାରି ଏକ ପ୍ଲେଟ୍ରେ ରଖିବା ଏବଂ କଟା ପିଆଜ, ସୋରିଷ ସସ୍ ଏବଂ ଆମେ ଯେଉଁ ଚଟଣି ବନେଇଥିଲେ, ପୁଦିନା ଆଉ କଞ୍ଚା ଲଙ୍କା ମିଶା ଚଟଣି, ସେ ଚଟଣି ସାଇଡ଼୍ରେ ଦେବା। ଦେଖୁଛନ୍ତି, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ପକୋଡ଼ା।
ଆସନ୍ତୁ ତ ଟେଷ୍ଟ କରି ଜାଣିବା କ'ଣ କେମିତି ଲାଗୁଛି। ବର୍ତ୍ତମାନ ପକୋଡ଼ା ପ୍ରସ୍ତୁତ ହୋଇଯାଇଛି। ମୁଁ ଟେଷ୍ଟ କରୁଛି ବର୍ତ୍ତମାନ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେଇଛି। ଆପଣ ବି ନିଜେ ବନାନ୍ତୁ, ନିଜେ ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। କେମିତି ଲାଗିଲା ମୋ ଭିଡ଼ିଓଟି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।